ଅଙ୍ଗନବାଡି କର୍ମୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଓଲହଡ଼ି ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଗ୍ରାମବାସୀ ଆଣିଲେ ସଙ୍ଗୀନ ଅଭିଯୋଗ। ସୂଚନା ମୁତାବକ, କର୍ମୀ ଜଣକ ହେଲେ ବିବାହିତ, କିନ୍ତୁ ଅନ୍ୟ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଥିଲା। ଆଉ ତାଙ୍କ ସହ କିଛି ଦିନ ଫେରାର ହୋଇଯାଇଥିଲେ ଅଙ୍ଗନବାଡି କର୍ମୀ, ଯାହାଫଳରେ ଅଙ୍ଗନବାଡି କେନ୍ଦ୍ରଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା ଗ୍ରାମବାସୀମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏନେଇ ଗତକାଲି ଡେରାବିଶ ସିଡିପିଓଙ୍କୁ ଡାକି ଏକ ଆଲୋଚନା କରିଥିଲେ। ଏହି ଆଲୋଚନାରେ କେନ୍ଦ୍ରରେ ଅନ୍ୟତ୍ର କର୍ମୀ ନିଯୁକ୍ତି ପାଇଁ ମତ ରଖିଥିଲେ ଗ୍ରାମବାସୀ।
ଆଜି CDPO ଆସିକି ନିଷ୍ପତ୍ତି ଏହା ନେଲେ, ଗ୍ରାମବାସୀଙ୍କୁ ଆଉ ଥରେ ପଚାରିଲେ କି ଗ୍ରାମବାସୀମାନେ କ'ଣ ଚାହୁଁଛନ୍ତି। ଗ୍ରାମବାସୀମାନେ ସମସ୍ତେ କହିଲେ ନାହିଁ, ଆମର ଯେଉଁ ପୂର୍ବରୁ ଯେଉଁ ୱାର୍କର ଥିଲା ତା ଉପରେ ଡିସପ୍ଲିଜ୍ ହୋଇ ତାକୁ ମନା କଲେ, ନାହିଁ ସେ ରହିବନି। ତ ଏଇ ନିଷ୍ପତ୍ତିକି CDPO ମାନିନେଲେ।
ନାହିଁ ବନ୍ଦ ଥିଲା। ସେ ବର୍ତ୍ତମାନ ସେମାନେ ଗୋଟେ ବାହାର, ସେ ଗୋଟେ ବିବାହିତା ସ୍ତ୍ରୀ, ତାର ଦୁଇଟି ପୁଅ, ସେ ସ୍ୱାମୀ ଶ୍ୱଶୁର ଘର ଦ୍ୱାରା ସବୁ ଛାଡ଼ିକି, ସେ ଆମର ଯିଏ ଥିଲା ଅଙ୍ଗନବାଡ଼ି କର୍ମୀ, ବିବାହିତା ସ୍ତ୍ରୀ, ତାର ସ୍ୱାମୀ କି ତାର ସ୍ୱାମୀ ସ୍ତ୍ରୀ ଛାଡ଼ି ଦେଇକି ଅବସ୍କଣ୍ଡ ହେଇକି ପଳେଇଲା ଗୋଟେ ଟୋକା ସାଙ୍ଗରେ। ଆଜିକି ଦୀର୍ଘ 3-4 ମାସ ପରେ ତାର ମିଡ଼ିଆରେ ଭାଇରାଲ ହେଇଥିଲା। ସବୁଗୁଡ଼ା ସମସ୍ତେ ଜାଣିଛନ୍ତି, ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସାରା ଜାଣିଛନ୍ତି, ଅଲ୍ ଇଣ୍ଡିଆରେ ବି ଜାଣିଛନ୍ତି କହିଲେ ଚଳେ। ସେଇ ବିଷୟ ନେଇକି ଆମେ ତାକୁ ଗୋଟେ କରପ୍ଟେଡ଼ ଲେଡ଼ିଜ୍ ନ ରଖିବା ପାଇଁ ଆମେ CDO, କଲେକ୍ଟରଙ୍କୁ, ସବ୍ କଲେକ୍ଟରଙ୍କୁ ସବୁ ଆପତ୍ତି କରିଥିଲୁ।
ଯେବେଠାରୁ ଆପଣଙ୍କ ଅଙ୍ଗନବାଡ଼ି ଦିଦି ଫେରାର ହେଲେ, ଏ ସମ୍ପର୍କ ଆପଣ କାହାକୁ ଜଣେଇଥିଲେ?
କଲେକ୍ଟରଙ୍କୁ ଜଣାଇଥିଲୁ, ଗ୍ରିଭାନ୍ସରେ ଜଣାଇଥିଲୁ। କଲେକ୍ଟର ଭିଜିଟ୍ ଆସିଥିଲେ। ଭିଜିଟ୍ ଆସିକି ଆମେ ତାଙ୍କୁ ଜଣାଇଲୁ, କହିଲେ 3 ଦିନ ଭିତରେ ଆମେ ଆର ପଦକ୍ଷେପ ନେବୁ।
ଗୋଟେ ମିନିଟ୍ ଦେବେ ମତେ ଟାଇମ୍।
ଗୋଟେ ମିନିଟ୍, ଗୋଟେ ମିନିଟ୍ ମ୍ୟାଡ଼ାମ, ଗୋଟେ ମିନିଟ୍ ମ୍ୟାଡ଼ାମ।
ଆଜି ମିଟିଂ ହେଲା, କଣ ହେଲା?
କିଛିଟା
କିଛି ହେଇନି, କିଛି ହେଇନି।
ଖାଇଲେ ତ ଅଗଣା ସବୁ।
ଶୁଣ ଶୁଣ, 4:30 ହେଇଗଲାଣି। ମୁଁ 5ଟା ସୁଦ୍ଧା ମୁଁ କଲେକ୍ଟର ପାଖରେ ପହଞ୍ଚିବାର ଅଛି। ମୁଁ ବିଲକୁଲ କିଛି ବି କହିପାରିବିନି। ମୁଁ ଯାହା ଆକ୍ସନ୍ ନେବି ପରେ ମୁଁ ଆକ୍ସନ୍ ନେଲା ପରେ ଜାଣିବ। ହେଲା, ଛାଡ଼ ବାବୁ, ଦୟାକରି ଛାଡ଼ ବାବା, ଦୟାକରି। ସେଟା ସାଙ୍ଗେ ସାଙ୍ଗେ ହୁଏନି ନା। ନାଇଁ ନାଇଁ, ସେଟା ସାଙ୍ଗେ ସାଙ୍ଗେ ନୁହେଁ। ସେଟା ସବ୍ କଲେକ୍ଟର ତ ଡିସିସନ୍ କଲା ପରେ ଦିଆଯିବ। ବାବା, ମୋ ଦୟାକରି ଛାଡ଼, ମୁଁ କହୁଛି। ମୁଁ 5ଟା ସୁଦ୍ଧା ମୁଁ କଲେକ୍ଟର ପାଖରେ ପହଞ୍ଚିବାର ଅଛି ଆଉ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ପାଇଁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।